Hi friends, welcome to my channel TP Tech. Friends, ఎలా ఉన్నారు? କେମିତି ଅଛନ୍ତି ଫ୍ରେଣ୍ଡସ୍? బాగున్నారా? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଲେଦୁ ଶବ୍ଦଟିକୁ ନେଇ କିପରି ଆଉ କେମିତି ଆମେ କୌଣସି ଅଫିସ୍ କିମ୍ବା କମ୍ପାନୀ କିମ୍ବା ୱାର୍କ ଷ୍ଟେସନରେ ତେଲୁଗୁରେ କଥା କହିବା, ତାହା ଯେ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଓଡ଼ିଆ ଟୁ ତେଲୁଗୁ ଲେସନ୍ର ଚାପ୍ଟର 14ର ଆଜିର ଆମର ଅଫିସ୍ କଥାବାର୍ତ୍ତାର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ରବି ଅଫିସରେ ନାହିଁ। ଏପରି ଯଦି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ପୁଲିଙ୍ଗ ପାଖରେ କହିବା ଯେ ରବି ଅଫିସରେ ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ରବି ଅଫିସలో ଲେଡୁ। ରବି ଅଫିସలో ଲେଡୁ। ରବି ଅଫିସలో ମାନେ ରବି ଅଫିସରେ। ଫ୍ରେଣ୍ଡସ୍, ଆପଣ ମନେ ଅଛି, ମୁଁ ପୂର୍ବ ଭିଡ଼ିଓ ଗୁଡ଼ାକରେ ଆପଣ ଶିଖେଇଛି ଯେ ଘରେ କିମ୍ବା କୌଣସି ଜାଗାରେ ସେଠି ଲାଗିବ ଲୋ, ରେ ଜାଗାରେ ଲୋ ଲୋ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍? ଆଉ ଫ୍ରେଣ୍ଡସ୍, ପୁଲିଙ୍ଗ ପାଖରେ ନାହିଁ ଜାଗାରେ ଲେଡୁ ଲାଗେ, ଲେଡୁ। ରବି ଅଫିସలో ଲେଡୁ। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ସ୍ତ୍ରୀଲିଙ୍ଗ ପାଖରେ କହିବା ଯେ ଗୀତା ଅଫିସରେ ନାହିଁ, ଗୀତା ଅଫିସରେ ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ଗୀତା ଅଫିସలో ଲେଦୁ, ଲେଦୁ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ କଥା ଆପଣ କ୍ଲିୟର କରୁଛି। ଯେକୌଣସି ଜାଗା ହିସାବରେ ଯଦି ଆମେ କହିବା, ତାହେଲେ ଫ୍ରେଣ୍ଡସ୍, ପୁଲିଙ୍ଗ ପାଖରେ ଲେଡୁ ଲଗେଇବେ, ଲେଡୁ, ଆଉ ସ୍ତ୍ରୀଲିଙ୍ଗ ପାଖରେ ଲେଦୁ ଲଗେଇବେ, ଲେଦୁ। ଠିକ୍ ଅଛି ଫ୍ରେଣ୍ଡସ୍? ଜାଗା ହିସାବରେ ଏ ଦୁଇଟି ଜାଗାରେ ଫରକ ରହିଥାଏ। ତ ଫ୍ରେଣ୍ଡସ୍, ନେକ୍ସଟ ସେଣ୍ଟେନ୍ସ ଦେଖିବା। ଯଦି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ କହିବା ଯେ ଶ୍ୟାମ ଅଫିସ ଆସିପାରିବ ନାହିଁ, ଶ୍ୟାମ ଅଫିସ ଆସିପାରିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍? ଏପରି ଆମେ ପୁଲିଙ୍ଗ ପାଖରେ କହିବା, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ଶ୍ୟାମ ଅଫିସକୁ ରାଲେଡୁ। ଶ୍ୟାମ ଅଫିସକୁ ରାଲେଦୁ। ଶ୍ୟାମ ଅଫିସକୁ ମାନେ ଶ୍ୟାମ ଅଫିସ, ରାଲେଡୁ ମାନେ ଆସିପାରିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍? ସେହିପରି ଫ୍ରେଣ୍ଡସ୍, ଯଦି ଆମେ ସ୍ତ୍ରୀଲିଙ୍ଗ ପାଖରେ କହିବା ଯେ ସୀତା ଅଫିସ ଆସିପାରିବ ନାହିଁ, ସୀତା ଅଫିସ ଆସିପାରିବ ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କହିବା ସୀତା ଅଫିସକୁ ରାଲେଦୁ। ସୀତା ଅଫିସକୁ ରାଲେଦୁ। ସୀତା ଅଫିସକୁ ମାନେ ସୀତା ଅଫିସ, ରାଲେଦୁ ମାନେ ଆସିପାରିବ ନାହିଁ, ଆସିପାରିବ ନାହିଁ। ଏଠି ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଯଦି ଆମେ ପାରିବା ଅର୍ଥରେ କୌଣସି ସେଣ୍ଟେନ୍ସ କହୁଛୁ, ଠିକ୍ ଅଛି, ଆସିପାରିବ ନାହିଁ, ଯାଇପାରିବ ନାହିଁ, ଖାଇପାରିବ ନାହିଁ, ଏଠି ପାରିବ ଲାଗୁଛି ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ସେ ପାରିବା ଅର୍ଥରେ ଏଇ ଯେଉଁ ନାହିଁ ଶବ୍ଦଟି ଆମେ ତେଲୁଗୁରେ ବ୍ୟବହାର କରିବା ନା, ସେଇଟା ଆମେ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ହିସାବରେ ଅଲଗା ଅଲଗା ବ୍ୟବହାର କରିବା। ଠିକ୍ ଅଛି? ପୁଲିଙ୍ଗ ପାଖରେ ଲେଡୁ ଆଉ ସ୍ତ୍ରୀଲିଙ୍ଗ ପାଖରେ ଲେଦୁ। ଠିକ୍ ଅଛି ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଆପଣଙ୍କୁ କେଉଁ କେଉଁ ଜାଗାରେ ଆପଣ ପୁଲିଙ୍ଗ ସ୍ତ୍ରୀଲିଙ୍ଗ ହିସାବରେ ଏ ଲେଦୁ ଶବ୍ଦଟିକୁ ଅଲଗା ଅଲଗା ରକମରେ ଆପଣ ବ୍ୟବହାର କରିବେ, ତାହା ମୁଁ ଶିଖେଇଲି, ହଁ ନା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଉ କେଉଁ କେଉଁ ଜାଗାରେ ଆମେ ଏଇ ଲେଦୁ ଶବ୍ଦଟିକୁ ଉଭୟଙ୍କ ପାଖରେ ସମାନ ଭାବରେ ଆମେ ବ୍ୟବହାର କରିବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଯେ ରାମ ଅଫିସ ଆସିନାହିଁ ବା ପୂଜା ଅଫିସ ଆସିନାହିଁ, ତାହେଲେ ଫ୍ରେଣ୍ଡସ୍, ଏଠି ରାମ ଯେଉଁ ହେଉଛି ପୁଲିଙ୍ଗ, ହଁ ନା? ଆଉ ପୂଜା ଯେଉଁ ହେଉଛି ସ୍ତ୍ରୀଲିଙ୍ଗ। ତ ଫ୍ରେଣ୍ଡସ୍, ଯଦି ଆମେ ତେଲୁଗୁରେ କହିବା, ତ କହିବା ଯେ ରାମ ଅଫିସକୁ ରାଲେଦୁ, ପୂଜା ଅଫିସକୁ ରାଲେଦୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଫିସ ଆସିନାହିଁ, ଆସିନାହିଁ, ଠିକ୍ ଅଛି, ସେଇ ଅର୍ଥରେ ଲାଗେ ରାଲେଦୁ। ତ ଫ୍ରେଣ୍ଡସ୍, ଏଠି ସ୍ତ୍ରୀଲିଙ୍ଗ ହଉ ବା ପୁଲିଙ୍ଗ ହଉ, ସେଠି ଲଗେଇବେ ଲେଦୁ, ଯେପରିକି ଆସିନାହିଁ, ଯାଇନାହିଁ, ଖାଇନାହିଁ, ଏହିପରି ଭାବେ। ଠିକ୍ ଅଛି ଫ୍ରେଣ୍ଡସ୍? ଏଠି ଉଭୟଙ୍କ ପାଖରେ ଲେଦୁ ଶବ୍ଦଟି ହିଁ ପ୍ରୟୋଗ କରିବେ। ତ ଫ୍ରେଣ୍ଡସ୍, ଯଦି ଆମେ ବର୍ତ୍ତମାନ ଓଡ଼ିଆରେ କହିବା ଯେ ମୁଁ ଇମେଲ୍ କରିନାହିଁ, ଏଠି ଫ୍ରେଣ୍ଡସ୍, ଇମେଲ୍ ଜାଗାରେ ଆପଣ ଯେକୌଣସି କାର୍ଯ୍ୟ କହିପାରିବେ। ଠିକ୍ ଅଛି? ମୁଁ ଇମେଲ୍ କରିନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? నేను ଇମେଲ୍ చేయలేదు। నేను ଇମେଲ୍ చేయలేదు। నేను ମାନେ ମୁଁ, ଇମେଲ୍ చేయలేదు, ଚେୟ ମାନେ ଫ୍ରେଣ୍ଡସ୍ କରି, କରି ଅର୍ଥରେ ଚେୟ ଲାଗେ। ଠିକ୍ ଅଛି? ଲେଦୁ, ଲେଦୁ ମାନେ ନାହିଁ। ଏଠି ମଧ୍ୟ ଫ୍ରେଣ୍ଡସ୍, ମୁଁ ଅର୍ଥରେ ଏଠି ପୁଲିଙ୍ଗ ଥାଉ କିମ୍ବା ସ୍ତ୍ରୀଲିଙ୍ଗ ଥାଉ, ଉଭୟଙ୍କ ପାଖରେ ଲେଦୁ ଶବ୍ଦଟି ହିଁ ପ୍ରୟୋଗ ହେବ। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଯଦି ଆମେ କହିବା ଯେ ବବିତା ଅଫିସରେ ଖାଇନାହିଁ, ଠିକ୍ ଅଛି, କିମ୍ବା ରାଜ ଅଫିସରେ ଖାଇନାହିଁ, ତ ଫ୍ରେଣ୍ଡସ୍, ବବିତା ଯେଉଁ ହେଉଛି ସ୍ତ୍ରୀଲିଙ୍ଗ, ହଁ ନା ଫ୍ରେଣ୍ଡସ୍? ଆଉ ରାଜ ହେଉଛି ପୁଲିଙ୍ଗ। ତାହେଲେ ଫ୍ରେଣ୍ଡସ୍, ଆମେ ତେଲୁଗୁରେ କିପରି କହିବା? ବବିତା ଅଫିସలో ତିନେଲେଦୁ, ରାଜ ଅଫିସలో ତିନେଲେଦୁ। ଅଫିସలో ମାନେ ଅଫିସରେ, ତିନେ, ତିନେ ୱାର୍ଡଟା ହେଉଛି ଫ୍ରେଣ୍ଡସ୍ ଖାଇବା ସେ ଅର୍ଥରେ, ଠିକ୍ ଅଛି। ତିନେଲେଦୁ ମାନେ ଖାଇ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଖାଇ ନାହିଁ, ଯାଇନାହିଁ, ଲେଖି ନାହିଁ ଏପରି ଯଦି କହୁଛନ୍ତି, ତାହେଲେ ଦୁଇଙ୍କ ପାଖରେ ସେଠି ଲେଦୁ ଶବ୍ଦର ହିଁ ପ୍ରୟୋଗ କରାଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଯେ ବିନୋଦ ପାଖରେ ଫାଇଲ୍ସ ନାହିଁ, ଏଠି ଫାଇଲ୍ସ ଜାଗାରେ ଫ୍ରେଣ୍ଡସ୍ ଆପଣ ଯେକୌଣସି ବସ୍ତୁ କହିପାରିବେ, ଠିକ୍ ଅଛି। ବିନୋଦ ପାଖରେ ଫାଇଲ୍ସ ନାହିଁ ବା ସୀତା ପାଖରେ ଫାଇଲ୍ସ ନାହିଁ। ତ ଫ୍ରେଣ୍ଡସ୍, ବିନୋଦ ଏଠି ହେଉଛି ପୁଲିଙ୍ଗ ଆଉ ସୀତା ହେଉଛି ସ୍ତ୍ରୀଲିଙ୍ଗ। ତାହେଲେ ଫ୍ରେଣ୍ଡସ୍, ଆମେ ତେଲୁଗୁରେ କିପରି କହିବା? ବିନୋଦ ଦାଗରା ଫାଇଲ୍ସ ଲେଦୁ, ସୀତା ଦାଗିରା ଫାଇଲ୍ସ ଲେଦୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମନେ ଅଛି ମୁଁ ଆପଣଙ୍କୁ କହିଥିଲି ନା, ସାମାନ ଜାଗାରେ ଆପଣ ଦୁଇଙ୍କ ପାଖରେ ଲେଦୁ ଶବ୍ଦର ହିଁ ପ୍ରୟୋଗ କରିବେ। ଏଠି ବିନୋଦ ଆଉ ସୀତା ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ, ସେଥିପାଇଁ ଏଠି ଲାଗିଲା ଲେଦୁ। ସାମାନ ହିସାବରେ ଫ୍ରେଣ୍ଡସ୍ ଦୁଇଙ୍କ ପାଖରେ ଲେଦୁ ଲଗେଇବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଫାଇଲ୍ ନଥିବ ତାହେଲେ ଆପଣ ଏପରି କହିବେ ନା ଓଡ଼ିଆରେ ଏ ଫାଇଲ୍ ନାହିଁ ବା ଏ ଫାଇଲ୍ ମିଳୁନାହିଁ। ଆଉ ଫାଇଲ୍ ଜାଗାରେ ଫ୍ରେଣ୍ଡସ୍ ଯେକୌଣସି ସାମାନ ଆପଣ କହିପାରିବେ, ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ଇ ଫାଇଲ୍ ଲେଦୁ। ଇ ଫାଇଲ୍ ଲେଦୁ ମାନେ ଇ ମାନେ ହେଉଛି ଫ୍ରେଣ୍ଡସ୍ ଏ, ଫାଇଲ୍ ଲେଦୁ ମାନେ ଫାଇଲ୍ ନାହିଁ। ଆଉ ଯଦି ଫ୍ରେଣ୍ଡସ୍ କହିବେ ଏ ଫାଇଲ୍ ମିଳୁନାହିଁ, ତ ଫ୍ରେଣ୍ଡସ୍ ତାକୁ ତେଲୁଗୁରେ ଆମେ କିପରି କହିବା? ଇ ଫାଇଲ୍ ଦొరకడం లేదు। ఈ ଫାଇଲ୍ ଦొరకడం లేదు। ଇ ଫାଇଲ୍ ମାନେ ଏ ଫାଇଲ୍, ଦొరకడం ମିଳୁନାହିଁ, ମିଳୁ ବା ମିଳିବା ସେଇ ଅର୍ଥ ଲାଗେ ଦొరకడం, ନାହିଁ ନାହିଁ ଅର୍ଥରେ ଲେଦୁ। ଇ ଫାଇଲ୍ ଦొరకడం లేదు। ତ ଫ୍ରେଣ୍ଡସ୍, ଏହିପରି ଜାଗାରେ ମଧ୍ୟ ଆପଣ ଦୁଇଙ୍କ ପାଖରେ ଲେଦୁ ଶବ୍ଦଟି ହିଁ ପ୍ରୟୋଗ କରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ କହିବା ଯେ ଆଜି କୌଣସି କାମ ହୋଇନାହିଁ ବା ଆଜି କିଛି କାମ ହୋଇନାହିଁ କିମ୍ବା ହେଇନି ବୋଲି ମଧ୍ୟ ଆପଣ କହିବେ, ହଁ ନା ଓଡ଼ିଆରେ। ତ ଫ୍ରେଣ୍ଡସ୍, ତାକୁ ଆମେ ତେଲୁଗୁରେ କିପରି କହିବା? ఈ రోజు ఏ పని కాలేదు। ఈ రోజు ఏ పని కాలేదు ମାନେ କ'ଣ ଫ୍ରେଣ୍ଡସ୍? ఈ రోజు ମାନେ ଆଜି, ଆଜିକୁ ତେଲୁଗୁରେ କୁହନ୍ତି ఈ రోజు। ଏ ପାନି ମାନେ କୌଣସି ବା କିଛି ମଧ୍ୟ କାମ, କାମକୁ ତେଲୁଗୁରେ କହନ୍ତି ପାନି, ଠିକ୍ ଅଛି ଫ୍ରେଣ୍ଡସ୍। ଏ ଅର୍ଥ ଏଠି ହେଉଛି କୌଣସି ବା କିଛି। କାଲେଦୁ ମାନେ ହୋଇନାହିଁ ବା ହେଇନି। ఈ రోజు ଏ ପାନି କାଲେଦୁ, ଆଜି କୌଣସି କାମ ହୋଇନାହିଁ ବା ଆଜି କିଛି କାମ ହୋଇନାହିଁ, ଠିକ୍ ଅଛି ଫ୍ରେଣ୍ଡସ୍। ଏହିପରି ଜାଗାରେ ମଧ୍ୟ ଆପଣ ଦୁଇଙ୍କ ପାଖରେ ଲେଦୁ ଶବ୍ଦ ହିଁ ପ୍ରୟୋଗ କରିବେ। ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଅଫିସରେ କ୍ୟାଣ୍ଟିନ୍ ନାହିଁ, ଏଠି କ୍ୟାଣ୍ଟିନ୍ ଜାଗାରେ ଫ୍ରେଣ୍ଡସ୍ ଆପଣ ଯେକୌଣସି କିଛି ମଧ୍ୟ ଆପଣ କହିପାରିବେ, ଠିକ୍ ଅଛି। ଯେକୌଣସି ସାମାନ ହଉ କିମ୍ବା କୌଣସି, ଠିକ୍ ଅଛି। ଅଫିସରେ କ୍ୟାଣ୍ଟିନ୍ ନାହିଁ, ତ ଫ୍ରେଣ୍ଡସ୍ ତାକୁ ଆମେ ତେଲୁଗୁରେ କିପରି କହିବା? ଅଫିସలో କ୍ୟାଣ୍ଟିନ୍ ଲେଦୁ। ଅଫିସలో ମାନେ ଅଫିସରେ, କ୍ୟାଣ୍ଟିନ୍ ଲେଦୁ ମାନେ କ୍ୟାଣ୍ଟିନ୍ ନାହିଁ। ଏଠି ମଧ୍ୟ ଫ୍ରେଣ୍ଡସ୍ ଦୁଇଙ୍କ ପାଖରେ ଲେଦୁ ଶବ୍ଦର ହିଁ ପ୍ରୟୋଗ କରିବେ। ତ ଫ୍ରେଣ୍ଡସ୍, ଯଦି କେହି ନୂଆ ମୋ ଚ୍ୟାନେଲ୍ ଅଛନ୍ତି ତେବେ ପ୍ରଥମେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ବୁଝିପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋର ପ୍ଲେଲିଷ୍ଟ କିମ୍ବା ଡିସ୍କ୍ରିପ୍ସନ୍ରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହି ଲେଦୁ ଶବ୍ଦଟିକୁ ନେଇ ବସ୍ ଷ୍ଟପ୍ରେ ଆମେ କିପରି ଆଉ କେମିତି କଥା କହିବା ତାହା ଆମେ ଶିଖିବା। ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also.